ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମର୍ଣ୍ଣିଂ ଟାଇମ୍। ତ ଫ୍ରେଣ୍ଡସ୍, ଏଠି ରୋଷେଇ କରିବା ପାଇଁ ମୁଁ ଏଠି ଗୁହାଁର, ଆଳୁ, ବାଇଗଣ ଆଉ କଞ୍ଚା କଦଳୀ, ଯାହା ବି ସବୁବେଳେ କୁଣିଆ କିଏ ନା କିଏ ଆସିଥାଉଛନ୍ତି। ତ କୁଣିଆ ଆସିଲେ ତ ପନିପରିବା ଆସିଥାଉଛି। ତ ସେ ପନିପରିବା ସବୁ ଯାହା ଘରେ ଅଛି, ସେ ଜିନିଷକୁ ନେଇକିରି ହିଁ ମିକ୍ସ ତରକାରୀ ବନା ହେଉଛି। ତ ଏଠି ମୁଁ ଅଦା ରସୁଣ ସବୁ କୁଟାକୁଟି କରି ଏଠି ମୁଁ ମିକ୍ସ ତରକାରୀ ବସେଇଛି।
ପ୍ରିୟଙ୍କାର ଡ୍ରେସଟା କେତେ ଲାଲ ଦଉଛି।
ଚୁଡ଼ା।
ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍, କ'ଣ ହେଉଛି ନା ଘରର ବହୁତ ସାରା କାମ ଅଛି। ତ ପ୍ରିୟଙ୍କା ଆଉ ମମି କାଲି ବର୍ଷିକା, ତ ଏସବୁ ସାମାନ କାଢ଼ିବାକୁ ଲାଗୁଛନ୍ତି, କାହିଁକିନା ମା ଏଠି ସବୁ ସାମାନ କ'ଣ ଏଠି ଭାଡ଼ି କହୁଛନ୍ତି, ନହେଲେ ତାଜା କହୁଛନ୍ତି। ତ ସେ ଉପରେ ସବୁ ଆମର ସାମାନ ରଖା ହେଇଯାଇଥାଉଛି। ସାନ ମା କ'ଣ ହେଉଛି, ଆମେ ମୋ ଗୋସେଇଁ ଶାଶୁକୁ ସାନ ମା ହିଁ କହୁଛି। ତ ଗୋସେଇଁ ଶାଶୁ ଯୋଉଟା ଯୋଉଟା ଦରକାର ନାହିଁ, ସେ ସବୁ ଉପରକୁ ଟେକି ଦେଇଛନ୍ତି। ତ ଆମେ ସବୁ କିଏ କିଏ ଲୋକ ଆସିଲେ ରୋଷେଇବାସ କରାହେବ ଆଉ ପୂଜା ସାମାନ କ'ଣ କ'ଣ ଅଛି, ତ ସେ ସାମାନ ଯାକ ମମିର ଆଉ ପ୍ରିୟଙ୍କାର ସେ ଭାଡ଼ି ଉପରକୁ ଚଢ଼ିକିରି ସେ ସାମାନ ଯାକ କାଢ଼ୁଛନ୍ତି। ଆଉ ପ୍ରିୟଙ୍କା ଏଠି କେଉଁ କେଉଁ ସାମାନ ଦରକାର ଅଛି ଦେଖେଇ ଦେଉଛି। ମମି ଯେଉଁ ଯାହା କହିଲା ବେଲେ ସେ ଯାହା ତଳକୁ କାଢ଼ା ହେଇଯାଉଛି। ନହେଲେ ସବୁ ଯାକ ଯଦି ତଳକୁ କାଢ଼ିବେ ନା ଫ୍ରେଣ୍ଡସ୍, କୁଣିଆ ମୈତ୍ର ଆସିବେ ତ ଘର ଜାଗା ହେବନି। ତ ମୁଁ କହିଲି ଭାଡ଼ି ଉପରକୁ ଯା ଆଉ ଭାଡ଼ି ଉପରକୁ କ'ଣ କ'ଣ ଅଛି ବି ଦେଖିଦେ, କାହିଁକିନା ସେ ଉପରେ କ'ଣ ଅଛି ଆମେ ବି ଜାଣିନୁ। ମା ହିଁ ସବୁ ରଖିଥିଲେ, ଏବେ ତ ତାଙ୍କେ ଭାଡ଼ି ଉପରକୁ ଚଢ଼ି ପାରୁନାହାନ୍ତି। ତ ପ୍ରିୟଙ୍କାକୁ କହିଲି ତୁ ଚଢ଼େ ଆଉ ମୁଁ ରୋଷେଇ କରୁଛି। ମମି ସବୁ ଘଷା ମାନେ ମାଜାମାଜି କରି ରଖିଦେବେ, କାଲି ସକାଳୁ ସକାଳୁ ଦରକାର ପଡ଼ିବ ବ୍ରାହ୍ମଣ ବସିଲା ଆଡ଼ୁ। ତ ସେ ସବୁ ଜିନିଷ ହିଁ ଦେଖୁଛି କି କାଲିକି କ'ଣ କ'ଣ ଦରକାର ପଡ଼ିବ। ଆଉ ବିରି ଚାଉଳ ସବୁ ଜିନିଷ ବତରା ହେବ, କାକରା ହରା ସବୁ କରାହେବ। ତ ସେଥିପାଇଁ ସବୁ ବାସନରେ ସବୁ ସାଫସୁତୁରା କରିକିରି ଗୋଟେ ସାଇଡ଼ରେ ରଖିଦେବା।
ଭଲ ଲାଗେ ବୋଉ, ସେଟା ବିରି ଧୋଇବାଟା ବୋଉ ଦେବାର, ବୋଉ ଦେବାର ବିରି ଧୋଇବାଟା।
ତାଙ୍କର।
ହଁ।
ବୋଉ ଏଇଟା ଦେଇଥିଲା।
ହଁ, ବିରି ଧୋଇବାକୁ। ତ ଫ୍ରେଣ୍ଡସ୍, ବର୍ଷିକା ପାଇଁ ସବୁ କାଢ଼ା ହେଉଛି ଭାଡ଼ିରୁ ଡିକ୍ଚି ହେରିକା।
ବୋଉ।
ଏଇଟା ସେଇଟା ତ କାଇଁ ସେଇଟା କିସ ପିତ୍ତଳ ହଣ୍ଡା ଅଛି, ତିନି ହଣ୍ଡା, ତିନି ହଣ୍ଡାଟାକୁ ଧୋଇ ପକେଇଲା ପରେ ନନା ଆଣିଥିଲା।
ତିନି ହଣ୍ଡା ଏଇଠି ତିନିଟା ଅଛି, ଏଇ ଯାହା ହେଇଥିବ ବୋଉ।
ହାଁ।
ଏଇ ଯାହା ତିନି ହଣ୍ଡା ଯାହା ଏଇ ଯାହା ହେଇଥିବ।
ବଡ଼ ବଡ଼ ହଣ୍ଡାଟି ଆଣିଥିଲା, ତତେ ଯଦି ଦିଆ ହେଇନଥିଲା ଚାଉଳ ରଖୁ ତିନି ଆଣିଥିଲା।
ସିନ୍ଦିଆର ମୁଁ ଦେଖିନି କେବେ।
ଆଠ ପାଣି ନଉଥିଲେ ବେଳକୁ।
ପାଣି ନାଉଥିଲେ।
ଏଇଟା ଗୁଡ଼ିଆ ପିଲାକୁ ଦେଇ ହଉଥିଲା, ଦେଇଦେଲା କେମିତି?
ନାଇଁ ଉପରେ।
ହଁ, ତ ସେ ଟିଲ୍ରେ ଛାଡ଼। ମା ଗାଳି କଲେ ସବୁ ଗାଡ଼ି ପକା ତଳେ ହେଲା।
ଏଟା ଏଇଟା ଦିଅ ନା ଦେଇଦେ।
ହଁ, ସେଇଆ ଥାଉ।
ଏଟା।
ସେଇଆ ସେଇଠିଆ ଥାଉ।
ରଖିଦଉନ।
ସେଇଠି ଥାଏ ତ।
ନାଇଁ, ଏଇଟା ଏବେ କାକରା ପିଠା କରିବାକୁ କାଢ଼ା ନା ସେ ଏଟାଟା ତ ପରେ କାଢ଼ୁ ବୋଲି କହୁଛି। ପ୍ରିୟଙ୍କା, ଏଇ ଯା ହେଲେ ଏ ସାମ୍ନାକୁ ଗାଡ଼ି ରଖିଦେବା କଥା ଯେତେବେଳେ ଦରକାର, ଏଇଠି ହାତ ପାଇଲା ଭଳିଆ।
ଏ ରଖିଦି ସେଇ ଜାଗାରେ।
ହଁ, ରଖିଦେଇଥାଉ, କାଲି କରିବି। ଏଇଥିରେ ସେଇଥିରେ କରିବୁ, ସେଇଥିରେ କିସ କରିବୁ?
ସେଇଟା ରଖିଦେଲେ ତଡ଼ୁଆ, ଦରକାର ପଡ଼ିଲେ କାଢ଼ୁ, ନହେଲେ ନାହିଁ। ଏଇଠି ଥାଉ, ଦରକାର ପଡ଼ିଲେ କାଢ଼ିବା, ନହେଲେ ନାହିଁ। ଏଇଟା କିସ କରୁ କି ଏବେ? ଫ୍ରେଣ୍ଡସ୍, ତରକାରୀ ବି ଇଆଡ଼ୁ ବଇଛି ଆଉ ପ୍ରିୟଙ୍କା ସିଆଡ଼େ ଭାଡ଼ି ଯାଇଛି ସାମାନ କାଢ଼ିବା ପାଇଁ, ଆଉ ଏଠି ମୁଁ ରୋଷେଇ କରୁଛି।
ତ ଫ୍ରେଣ୍ଡ, ସେଠି ରୋଷେଇ ହେଇଗଲା ଆଉ ସେ ସାମାନ ସବୁ କାଢ଼ା ହେଲା, ସାଫସୁତୁରା କରାହେଲା। ତ ମୋ ଗୋସେଇ ଶାଶୁ ଜଲ୍ଦି ଖାଇ ପକାଉଛନ୍ତି। ତ ମୁଁ ଯେବେ ବି ଭିଡ଼ିଓ ସୁଟ୍ କରିଛି, ମୋ ଶାଶୁମା ବହୁତ ଖୁସି ହେଇଯାଉଛନ୍ତି। ମୁଁ ଭିଡ଼ିଓ ଦେଖେଇଲା ପରେ ଶାଶୁମା ପଚାରୁଛନ୍ତି କିଏ ଫୋନ୍ କରିଛି। ଆଉ ଶାଶୁମା ସେପଟେ ଖାଇ ବସିଥିଲେ, ଏଠାରେ ଏପଟେ ବଡ଼ପା ଶ୍ୱଶୁର ଖାଇ ବସିଛନ୍ତି। ତ ଫ୍ରେଣ୍ଡସ୍, ଆଜି ନା ମୁଁ ଆପଣମାନଙ୍କୁ ଏଠି କହୁଛି, କାହିଁକିନା ଆମର ଯେଉଁ ବର୍ଷିକା ପାଇଁ ମୋର ନଣନ୍ଦ ଦୁଇ ତିନିଟା ଅଛନ୍ତି, ମାନେ ବଡ଼ପା ଶ୍ୱଶୁରଙ୍କ ଝିଅ ଅଛନ୍ତି, ମୋ ନଣନ୍ଦମାନେ ଅଛନ୍ତି, ଆଉ ମୋ ମମି ଆସିବେ, ପ୍ରିୟଙ୍କାର ମମି ଆସିବେ। ତ ଏମିତି ସମସ୍ତେ ଆସିବେ ଆଉ ଦିଦିଙ୍କର ନଣନ୍ଦମାନେ ଆସିବେ ଆଉ ମାମୁଁ ମାଇଁ ସବୁ ଯାହା ଯେଉଁ ଯେଉଁ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଠି ଫ୍ରେଣ୍ଡ ସମସ୍ତଙ୍କ ପାଇଁ ସମ୍ବଲପୁରୀ ଲୁଗା କିଣା ହେଇଛି। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ଯେ ଆଦିତି କହୁଛି ଏଇଟା ଭଲ ତା ମମି ପାଇଁ, ଯେ ଇଏ କହୁଛି ମମି ଦେଖିଏ।
ଶାଢୀ ଅଣା ହେଇଛି ତମ ପାଇଁ।
ଶିଖିଲେଣି କି?
ବଡ଼ ନଣନ୍ଦ ଆସିଗଲେ। ବଡନଣଦ ଆସିକିରି ଶାଶୁଘରେ ଥିଲେ, ମାତ୍ର ଆସିନଥିଲେ, ତ ତାଙ୍କେ ଆଜି ଆସିଲେ। କାଲି ଆସିଥିଲେ ବମ୍ବେରୁ, ତ ବଡନଣଦ ଆସିଲେ ଆଉ ଜୋଇଁ ଆସିଲେ।
ବଇଛେ ବୋଉ ପଣିଷ କାଟିଏ, ଗୋଟା ପଣିଷ। ବୋଉ, ପଣିଷଟା କେତେ ସୁନ୍ଦର ଦଉଛି ଦେଖ।
କେତେ ସୁନ୍ଦର ଦେଇଛି।
କଲର ଦଉଛି।
ନେଳି କଲର ଆଣେ ଟୁକୁଡ଼ି ହକା ଦି।
ମାଉସୀ ଆଣିବାର ହେତୁ ରହିବ, ଗୋଟା ପଣିଷ କାଟୁଛ।
ହେଁ।
ମାଉସୀ ଆଣିବାର ହେତୁ ରହ। ବୋଉ, ମାଉସୀ ଏଇଟା ଗଛରୁ ତୋଳିକିରି ଆଣିଥିବେ ନା?
ତାର ଗଛ ଅଛି ଆଉ।
ବୋଉ, ତେଲ ନଗେଇଲେ?
ଏଇଟା ପେପର ଅଛି ଲୋ। ତେଲ ଲଗେଇଛି, ଗୋଟେ ପେପରଟେ ଆଣିଲ ସବୁ କ୍ଷୀର ପଡ଼ିଗଲା।
ପ୍ରିୟଙ୍କା, ଏ ପ୍ରିୟଙ୍କା, ପେପର ଅଛି, ପେପର।
ମିଳିବନି ବୋଉ, ଖୋଜି ନାଇଁ।
ପେପର ଅଛି ଲୋ। ଆଉ କେମିତି କରିବା? ଏରା ସବୁ ପଡ଼ିଗଲା। କ୍ଷୀର ଯାକ ଭୁଇଁକିରି ଦେଖୁନୁ କେତେ ବୋହିଲା ଲୋ। ପୁରା ଛାଡ଼ିବନି ଏମିତି।
ଆଉ ଯାଉନ ସେ କଣି ସେଇଠି କାଟୁନ ଯାଇକି।
କେମିତି ଥିବ ଯେ ଆଣୁ।
ଥ ଥ, ମୁଁ ଆଣୁଛି।
କିସ ଆଣିବୁ?
ତେଲ ବହୁତ ହାତ ହେଇଛି, ଆଉ ତ ତେଲ ଆଣିଙ୍ଗେ। ଆଉ କଡ଼େଇରେ ନାଗିବନି କି ମା? କରେଇରେ ନାଗିବନି ଅଠା? ଆଣୁଛି ଆଣୁଛି, ଥ।
ଆଉ ଏଠି ଫ୍ରେଣ୍ଡସ୍ ବଡ଼ ଦିଦି ଆସିଲେ, ତ ମା ସାଙ୍ଗରେ ବସିକିରି କଥା ହଉଛନ୍ତି। ଆଉ ଏଠି ମାଉସୀ ପଣିସ ଆଣିଥିଲେ ନା ଫ୍ରେଣ୍ଡସ୍, ପଣିସ ମମି କାଟିକିରି ଦେଇଦେଲେ, ତ ମୁଁ ଏଠି ପଣିସ କଟା ସିଝା ବସେଇଛି।
ଏଠି ଡାଲି ଅଛି ଫ୍ରେଣ୍ଡସ୍, ଆଉ ଏଠି ପଣିଷ ଭଜା ଦେଖି, ଆଉ ଗୁଆଁର।
ଆଉ ଏପଟ ସାଇଡ଼୍ ମୁଁ ରୋଷେଇ ବସେଇଛି, ଟିକେ ନିଖେ ବାସନ ପଡ଼ିଥାଉଛି କିଚେନର, ତ ପ୍ରିୟଙ୍କା ସେ ବାସନ ଯାକ ଘଷି ଦଉଛନ୍ତି। ଆଉ ଫ୍ରେଣ୍ଡସ୍, କାଲି ସବୁ କୁଣିଆ ମୈତ୍ର ଆସିছে, ତ 2ଟା ଡ୍ରମ୍ ଆଣିଥିଲେ ପାଣି ଭରିବା ପାଇଁ, ତ ସେ ଡ୍ରମ୍ ଯାକ ଘଷା ଘଷି କରି ବାରିପଟେ ଡ୍ରମ୍ରେ ପାଣି ଭରଉଛନ୍ତି।
ଏପଟେ ଫ୍ରେଣ୍ଡସ୍ ପଣିଷ ଭଜା ବସିଛି, ଦେଖ ମସ୍ତ।
ନାଇଁ, କାଲି ଯାଇ ସେଇଠି ଗାଧଉଥିଲେ, କିଏ ପଚାରୁନଥିଲା।
ହଁ, ଏବେ ଏକାନି ଗାଧେଇଲି, ସାଫ କରୁଛେ।
କରି ତ ଗାଧଉଥିଲ, କେତେ କରିବୁ? କେତେ ବାସନ 100ଟା ଥିଲେ କେମିତି କରିବ ମଣିଷ?
କଣ ନାଇଁ ଦିଦି, ସେଇଟା ରଖିଦଉନ।
ନାଇଁ, ସେ ଲେଟ୍ରିନ୍ ପାଖରେ ରଖିଦେଲେ। ଏଇଟା ଢାଙ୍କନ ଦଉନି, ଢାଙ୍କନ ଦଉନି ରେ।
ହଁ।
ଆରେ ଢାଙ୍କନ ଦଉନି କି ଘୋଡ଼େଇବାକୁ?
ସେଗୁଡ଼ା ନାହିଁ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night, love you.